ଗାଁର ଆଉ ଗୋଟେ ସାହିରେ ପହଞ୍ଚି ଯାଇଛି। ଆଗରେ ବହୁତ ଗୁରେ ଗାଈ ବାଛୁରୀ ବନ୍ଧା ହେଇଛନ୍ତି। ଏଇଟା କଣ ଗାଈ ଗୁହାଳ ସବୁ? ଏଇରା ଗାଁର ସବୁ ଗାଈ ଏଇଠି ଚରୁଛନ୍ତି। ଏଠି କିଛି ଘାସ ଫାସ ନାହିଁ ତ ଖାଇବାକୁ? ବିଲ ଜଣଙ୍କର ନା ଗାଁ ଲୋକ ସମସ୍ତଙ୍କର? ଜଣଙ୍କର ଏଇତକ ସବୁ। ଏଇ ଦେଖନ୍ତୁ, ବହୁତ ଦିନ ପରେ ଆପଣଙ୍କୁ ଦେଖାଉଛି ଗାଁରେ କେମିତି ଗାଈ ଫିଟିକି ଯୋଉ ଯାଆନ୍ତି, ଗାଈ ଫିଟିକି ଯିବାର ଦୃଶ୍ୟ। ଏଇ ସେ ଗାଈ ଗୁରା ଆପଣଙ୍କର ସବୁ? ଆପଣଙ୍କର ଏକୁଟିଆ ନା ଆଉ କାହାର ମିଶି ଏକୁଟିଆ ଏତେ ଗାଈ ରଖିଛନ୍ତି? ନାଇଁ, ହେମିତି ପଚାରି ଦଉଛି। ଦେଖିଲି ଏତେ ଗାଈ, ସେ ପିଲାମାନେ କହିଲେ ଜଣଙ୍କର ବୋଲି। ଆମର ଢେଙ୍କାନାଳ ବ୍ଲକ କରି ପାଣ୍ଡବଖରା ଆସିଥିଲି, ଏଇ ଗାଁ ଟାକୁ ଦେଖେଇ ଦଉଛି। ଆଉ ଗାଈ ଫାଇ ଆଉ କେବେଠୁ ଆପଣ ରଖିଛନ୍ତି? କୋଉଠି ରଖିଛନ୍ତି ସବୁ ଗାଈ ଗୁରା? ଏଇ ଖୋଲାରେ ବାନ୍ଧିକି ଗୁହାଳ ସବୁ ରହିଯାଉଛି। କେତେ ରଖିଛନ୍ତି ଗାଈ ଆପଣ?
ନାଇଁ, ସେମିତି କହିବି ଜାଣିନି ନା।
କହିହବନି? ଅନୁମାନ? ଅନୁମାନ ତ ଭାଇ ଗୋଟେ 100।
ତଥାପି ଟୋଟାଲ ଜାଣିନି କେତେ ପ୍ରକୃତରେ, ମିଛ ସତ।
100 ପ୍ଲସ କିନ୍ତୁ।
ନା।
100 ଭିତରେ।
କିଛି ରହିছে, କେତେ ଅଛନ୍ତି ମୁଁ ଜାଣିନି।
ନା, ଆପଣ କହିବେନି?
ନାଇଁ, କହିବିନି, ଜାଣିନି, ଆକ୍ଚୁଆଲି ଜାଣିନି। ଗାଈ ପଳେଇଲେ ଅନାରେ।
ଏଇଠି ଗାଁରେ ଦେଖନ୍ତୁ କେମିତି ବୃଦ୍ଧ ମହିଳା ପୁରୁଷ ମାନେ ବସିଛନ୍ତି ଦାଣ୍ଡ ପିଣ୍ଡାରେ। ଗାଁରେ ଲୋକ ଗୋବର କେମିତି ଗୋଳା ଗୋଳା କରିକି ରଖିଛନ୍ତି, ଗୋବର ଘଷି ଏରା ଜାଳ କରିବାକୁ ରଖିଛନ୍ତି। କଦଳୀ ଗଛ ମୂଳରେ କେମିତି ପାଳ ଗଦା ସବୁ ରଖିଛନ୍ତି। ଗାଁରେ ଲୋକମାନେ ଅଳିଆ ପୋଡୁଛନ୍ତି କେମିତି ରୋଡ ସାଇଡ ରେ। ଆଉ ଅଳିଆ ବେଶୀ ହେଇଗଲାଠୁ ପୋଡି ପୋଡାକି ଇଏ କରିଦଉଛନ୍ତି। ମାଉସୀ ଜଣେ ବସିଛନ୍ତି। ମାଉସୀ, କଣ ବସିଛନ୍ତି? ହଁ, ଭିଡିଓ କରିଯିବା। ଆପଣଙ୍କ ନାଁ କଣ? ନିର୍ମଳା। ଏଇ ଘର କୋଉଟା ଆପଣଙ୍କ? ଏଇଟା ପବନ ଖାଉଛନ୍ତି ବାହାରେ ବସି? ଆମ୍ବ ଗଛ। ଆପଣ ନାତି ନାତୁଣୀ?
ନାତୁଣ୍ଡ ଗୋଟେ, ନାତି ଯୋଡ଼ି।
ସବୁ ଘରେ ଅଛନ୍ତି?
ନାଇଁ, ଜଣେ ଭୁବନେଶ୍ୱରରେ, ଆଉ ଜଣେ ଯାଇକି ଗୋଡିସାହି।
ଗୋଡି ସାହି। ଗାଁ ଲୋକମାନେ ଏବେ ହୋଲି ହେଇଥିଲା, ହୋଲି ଖେଳିକି ଲୋକମାନେ କେମିତି ସାର୍ଟ ପ୍ୟାଣ୍ଟ ସବୁ ଗଛରେ ଟାଙ୍ଗିଛନ୍ତି। ଗାଁ ଦାଣ୍ଡରେ ଗାଈ ଗୋରୁ ମାନେ ସବୁ ଶୋଇଛନ୍ତି। ଯେମିତି ଗାଁରେ ଗୋଟେ ଖୋଲା ବର ଗଛ ପଡିଆ ତଳେ ସବୁ ପିଲାମାନେ ବସିଛନ୍ତି, ସେଠି ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ଏଠି ଗାଁରେ କଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ପାଥପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଇଟା କଣ ହସ୍ପିଟାଲ ଟା ନା କଣ? କଣଟା ଦେଖାଉନି ମତେ। ମଉସା, ଏଇଟା କଣ? ଏଇଟା କଣ ମେଡିକାଲ ଟା? ବାଡ ଫାଡ କରିଛନ୍ତି ଏରା ସବୁ ବାଉଁଶ ଇଏରେ କେମିତି ବାଡ କରିଛନ୍ତି। ଏଇଟା ଗୋଟେ ବେଲ ଗଛ ହେଇଛି, ବେଲ ଗୋଟେ ବେଲ ହେଇଛି। ଏଇଟା ଛୋଟ ଛୋଟ ବେଲ, ପୁରୁଣା ଆଜବେଷ୍ଟ ଘର ଯୋଉ। ଏଇଟା ଗୋଟେ ବଡ ଘରଟେ ଗାଁରେ, ଗୋଟେ ଛାତ ଘର ପୁରା ସହରରେ ଘର ଭଳିଆ ହେଇଛି ଡିଜାଇନ ପୁରା। ଏଇଟା କାହା ଘର? ଏଇଟା ଓକିଲ ଘର, ଆଡଭୋକେଟ ଓକିଲାତି କରୁଛନ୍ତି। ଏଇଟା ବଢିଆ ସୁନ୍ଦରିଆ ଘରଟେ। ଏଇଟା ଗୋଟେ ଗାଁରେ ଗୋଟେ ଡ୍ରେନ ତିଆରି ହଉଛି, ନୂଆ ନୂଆ ତିଆରି ହଉଛି। ଏଟା ସବୁ ଡ୍ରମ ରେ ଥୋଇଛନ୍ତି ପାଣି ଫାଣି ମଜାମଜି କରିବାକୁ, ବାସନ ଫାସନ।